ଯେଉଁ ଭୋଗଟା ହେଉଛି, କେତେ ବଡ଼ ବଡ଼ କ୍ୱାଣ୍ଟିଟିର ହେଉଛି, କେତେ କ୍ୱାଣ୍ଟିଟିର ସେମାନେ କରୁଛନ୍ତି, କେତେ ଲୋକ ଲାଗିଛନ୍ତି, ସେଇଟାକୁ ଆମେ ଦେଖିବା। ମୁଁ ଆପଣଙ୍କୁ ଟାଇମ୍ଟା ବି
ଛୁରୀଟା କଣ ହେଲା?
ସାଙ୍ଗମାନେ, ଏବେ ଆମେ ପାହାଡ଼ ଟପ୍ ଫ୍ଲୋରରେ ଅଛୁ। ଆଉ ଆପଣ ତ ଦେଖୁଥିବେ, ଖାଲି ପାଦରେ ଆସିଥିଲୁ, ତଳେ ଚପଲ ଥୋଇ ଦେଇଥିଲୁ। ଯାହା ପାଦ ତ କଷ୍ଟ ହେଲାଣି ହେଲାଣି, ତାପରେ ବି ଗୋଟେ ଇଚ୍ଛା ଥିଲା ଆପଣମାନଙ୍କୁ ଦେଖାଇବା ପାଇଁ, ସେଥିପାଇଁ ଆମେ ଆସିକି ଆଜି ବାଧ୍ୟ ହେଇକି ପହଞ୍ଚିଲୁ, ଯେତେ କଷ୍ଟ ହଉ। ଯିବା। ଏଇଠି ଟିକେ ଦେଖିଦେବା ଭ୍ୟୁଜ୍। ପାହାଡ଼ ଉପରେ ଆମେ ଠିଆ ହେଇଛୁ ଏବେ, ଟପ୍ ଉପରେ। ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି ତଳର। ତଳ ଦେଖିପାରୁଥିବେ ଭ୍ୟୁଜ୍।
ଦେଖିବା ପାହାଡ଼, ଦେଖିବା ହାତୀ ଦେଖିବା।
ମନ୍ଦିରକୁ ତ ଆସିଥିଲି ଦେଖିବା ପାଇଁ କେମିତି ଭୋଗ ତିଆରି ହେଉଛି। ଏବେ ଦେଖନ୍ତୁ, ଆମର ଗୋଟେ ସାନ ଭାଇଟେ ଗାଁର, ଏଇ ରାମକୃଷ୍ଣପୁର ଗାଁର, ସେ ଏଠି ରାତି ପୁରା ପରିଶ୍ରମ କରିକି ସନ୍ଧ୍ୟାବେଳଠୁ ପକଉଛି। ଶ୍ରୀରାମଙ୍କର ଆଜି ପକଉଛି ସେ, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆପଣଙ୍କୁ ଭିଡ଼ିଓରେ ବି ଦେଖିପାରୁଥିବେ, କେଉଁ ଅଧା ବି ହେଇଛି ଆଜି, ବୋଧେ ସକାଳ ଯାକେ ବି ପଡ଼ିବ ବୋଧେ, ମୋତେ କାହିଁ ଲାଗୁଛି, କାହିଁକିନା ବହୁତ ଲମ୍ବା ହେଇଛି। ଆପଣ ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ ଆଉଟ୍ କରୁଛି, ଦେଖିପାରୁଥିବେ।
ଫୋନ କରୁଛି।
ଦେଖିପାରୁଥିବେ, ପୂଜା ଚାଲିଛି। ସେଠି ଆମର ଆଉ ଜଣେ।
ହରି ଆକାମା ବଇ ପାନଗୁଆ ଥୋଇ ପାନଗୁଆ।
ସେ ମନେ ମନେ ବୋଲିଦେଲା ହେଲା।
ପାନଗୁଆ ତୋର ମାସ ଧର ମୋର, ପାନଗୁଆ ମୋର, ପାନ ଖାଇଦେଲା ବସ୍ ଧର।
ସେ ଭାଇ ନଈରେ ଚାଲିକି ଯାଉଛନ୍ତି।
ଆମେ ସେଠି ବାଟଟା ବି ଯିବା ଆସିବା।
ଦେଖାଯାଉଛି କେମିତି କି ନଈଟା ପୁରା ଡିଟୋ ନଈ ହେଲା।
ବାଟଟା।
ବଣ୍ଟି, ଆଉଥରେ ଗାଧେଇବା କି? ସେ ଦୌଡ଼ିଲାଣି। ହରି, ଆଉଥରେ ଗାଧେଇ ପଡ଼ିବା ଚାଲ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ବିଶ୍ୱ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GRSS express. ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି, ଇଏ ହେଉଛି ଆମ ଗାଁର ବିରୂପା ନଦୀ। କେତେ ଦେଖୁଛନ୍ତି ଆସିଛନ୍ତି। ଆଉ ସାମ୍ନାରେ ମନ୍ଦିର ଅଛି, ଶ୍ରୀ ଶ୍ରୀ ମଞ୍ଚେଶ୍ୱର ମହାଦେବ। ଆଉ ଆମେ ଆସିଛୁ ସକାଳୁ ନଈରେ ଗାଧେଇକି ଆସିଛୁ ଡଙ୍ଗା ବସେଇବା ପାଇଁ। ବଣ୍ଟି, କେମିତି ଲାଗିଲା କହ? ବଣ୍ଟି, କେମିତି ଲାଗିଲା କହ? ଶୀତ ହଉଛି ନା? ଆମ ଦିଟା ଟୋକା ସେଠି ଭସଉଛନ୍ତି, ଭସେଇବା ପାଇଁ ଯାଉଛନ୍ତି। ତାଙ୍କୁ ଶୀତରେ ତାଙ୍କ ଅବସ୍ଥା 12 ବାଜିଗଲାଣି। ସୋଦାସୋଦି ଦି ଜଣ ଯାକ ହଉଛନ୍ତି। ବଣ୍ଟି, ଚଲା ନା ଭିଡ଼ିଓ ଦେଖୁଥିବେ। ଦେଖୁଥିବେ, ମନ୍ଦିରକୁ ବି ଯାଉଛନ୍ତି। ଅନ୍ଧାରିଆ ହେଇଛି ତ ଭଲ ଆସୁନି, ଫିର୍ ବି ପ୍ରଚେଷ୍ଟା ଚାଲିଛି। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ବତେଇବେ କି କେମିତି ଆପଣମାନେ ବି ଡଙ୍ଗା କେମିତି ଭସେଇଲେ। ଆଉ ଗୋଡ଼ ଖସିଗଲା ଜଷ୍ଟ ମୋର। ଭିଡ଼ିଓ ପାଇଁ କିଛି ବି କରେଗା। ଆମର ଦୁଇଟା ଅଜରା ଟୋକା ଗଲୁ ଡଙ୍ଗା ବସେଇବା ପାଇଁ।
Hello guys.
ଆଉ
Welcome to our channel.
ଏବେ ଆମ ଘର ପାଖରେ ବିରୂପା ନଈ। ଆଉ ଲୋକ ଆପଣଙ୍କୁ ଦେଖେଇବି, ବହୁତ ଲୋକ ଅଛନ୍ତି। ଦେଖେଇ ଦେଉଛି, ଦେଖନ୍ତୁ। ଟାଇମ୍ ବି 11:43, ମାନେ 12ଟା। ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚୁଛେ। ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ଦେଖିପାରୁଥିବେ କେଉଁ ରେଟ୍ରେ ହଣ୍ଡା ପଡ଼ିଛି, କେତେ ବଡ଼ ବଡ଼ ଡିସ୍ ପଡ଼ିଛି। ଗୋଟେ ଥରକରେ ଛଅ ଛଅଟା ଡିସ୍। କେତେ ପରିମାଣରେ ଲୋକ ଲାଗିଛନ୍ତି କରିବା ପାଇଁ, କେତେ କ୍ୱାଣ୍ଟିଟିର ବି ତିଆରି ହେଉଛି ଦେଖନ୍ତୁ। ଗୋଟେ ସାଇଡ଼୍ରେ ଆମର ଚୁନା ଦଳା ଚାଲିଛି, ସେପଟରେ ଭୋଗକୁ କେତେ କ୍ୱାଣ୍ଟିଟିରେ ଦେଖନ୍ତୁ। ପୁର ଯେଉଁଟା ଦିଆଯାଏ ସେଇଟା କେତେ କ୍ୱାଣ୍ଟିଟିରେ ତିଆରି ହେଉଛି, କେତେ କ୍ୱାଣ୍ଟିଟିର ପୁର ତିଆରି ହେଉଛି ଦେଖିଛନ୍ତି। ଏଇଠି ଦେଖନ୍ତୁ, ଏଠି ବଳା ଚାଲିଛି।
ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ଷଡ଼ଙ୍ଗୀ ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି ନୂଆ ବ୍ଲଗ୍ ପାଇଁ। ମୋତେ ଗୋଟେ ସାଙ୍ଗଟେ କହିଥିଲା କି ସାମେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ରାମକୃଷ୍ଣପୁର ଆମର ସାଲେପୁରରେ ଅଛି, ସେଠି 11ଟା 11:30 ବେଳକୁ ଭୋଗ ଆରମ୍ଭ ହୋଇଯାଇଥାଏ, ଯେଉଁଟା ଆମର ବଡ଼ ଓଷାର ଗଜ ଭୋଗ। ଆଉ ଆପଣ ତ ଜାଣିଛନ୍ତି, ଆଉ ଏବେ ମହାଦେବ ଦେବାଧିଦେବ ମହାଦେବଙ୍କର ବଡ଼ ପର୍ବ ବଡ଼ ଓଷା, ସେଇଟା ବହୁତ ଧୁମଧାମରେ ହୁଏ। ଆଉ କାଲି ହେଉଛି ଆମର ଡଙ୍ଗା ଭସା। ଆପଣମାନେ ବି ତ ଭସେଇବେ, ମୁଁ ବି ଭସେଇବି। କିନ୍ତୁ ଆଜି ରାତିରେ କ'ଣ କାର୍ଯ୍ୟକ୍ରମ, କେମିତି ମଣ୍ଡା ପିଠାଟା ହେଉଛି, ଆପଣଙ୍କ ଯେଉଁ ଭୋଗଟା ହେଉଛି କେତେ ବଡ଼ ବଡ଼ କ୍ୱାଣ୍ଟିଟିର ହେଉଛି, କେତେ କ୍ୱାଣ୍ଟିଟିର ସେମାନେ କରୁଛନ୍ତି, କେତେ ଲୋକ ଲାଗିଛନ୍ତି, ସେଇଟାକୁ ଆମେ ଦେଖିବା। ମୁଁ ଆପଣଙ୍କୁ ଟାଇମ୍ଟା ବି
ପାଣି।